ଚାଲିଛି ବେଆଇନ ବାଲି ଖାଦାନ। କଳାହାଣ୍ଡି ଜିଲ୍ଲାରେ ବାଲି ଚୋରାଚାଲାଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ତହସିଲ ଅଧୀନରେ ଥିବା ବାଲିଘାଟ ଗୁଡ଼ିକରେ ଦିନ ରାତି ଲିଜ୍ ସୀମାରୁ ଅଧିକ ବାଲି ଉତ୍ତୋଳନ କରି ଚୋରାଚାଲାଣ କରୁଛନ୍ତି ବାଲି ମାଫିଆ। ପ୍ରତ୍ୟେକ ଦିନ ହଜାର ହଜାର ଟ୍ରାକ୍ଟରରେ ବାଲି ବୋହି ନେଉଛନ୍ତି ବାଲି ମାଫିଆମାନେ। ଜିଲ୍ଲାରେ ଚୋରା ବାଲି ଚାଲାଣ ରୋକିବା ପାଇଁ ଏନଫୋର୍ସମେଣ୍ଟ କମିଟି ରହିଥିଲେ ମଧ୍ୟ ତାହା ସଠିକ୍ କାର୍ଯ୍ୟ କରୁନାହିଁ। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଜିଲ୍ଲାର ଭବାନୀପାଟଣା ତହସିଲ ଅନ୍ତର୍ଗତ ବରଗାଁଠାରେ ଥିବା ଉଦନ୍ତୀ ନଦୀ ବାଲିଘାଟକୁ ଲିଜ୍ଧାରୀ ବାଲି ଉତ୍ତୋଳନ ପାଇଁ ଲିଜ୍ ନେଇଥିଲା ବେଳେ ଲିଜ୍ ସୀମାରୁ 2 ଏକରରୁ ଉର୍ଦ୍ଧ୍ୱ ଅଞ୍ଚଳରେ ବେଆଇନ ବାଲି ଖନନ କରି ଚୋରାଚାଲାଣ କରୁଥିବା ଅଭିଯୋଗ ହୋଇଛି। ବାଲି ଖାଦାନ ନିକଟରେ ପୋଲ ଥିବାରୁ ବେଆଇନ ବାଲି ଖନନ ଯୋଗୁଁ ପୋଲର ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନ ଉଠାଉଛନ୍ତି ଅଞ୍ଚଳବାସୀ।
ତହସିଲଦାରଟା ହେବା ବେଲେ ମସିନ୍ଟାକେ ଲୁକେଇ ଦଉଛେ, ଆର୍ ତହସିଲଦାର ଯଦି ଘୁଚଲା ବୋଲେ ଆର୍ ମଝି ଆନୁଛି ଆର୍ ବେଲେ ଦଉଛେ।
କିଏ?
ସଞ୍ଜୀବ ଭୋଇ।
ସାର୍, ଆପଣଙ୍କ ପରିଚୟ?
ବିଶ୍ୱାମିତ୍ର କନ୍ଦପାଣି।
କେନ୍ ପଞ୍ଚାୟତ?
ଅର୍ତଲ ପଞ୍ଚାୟତ।
କେନ୍ ଗାଁ?
ଦୁଧେଲ।
କାଣା ହେଇଛି?
ଏଟା ଯେନ୍ ମୁଇଁ ତ ଏବେ ଡାଇରେକ୍ଟର ଅଛେ, ସୋସାଇଟି ଡାଇରେକ୍ଟର ଏବେ ଅର୍ତଲ ଜିପିରେ। ଆରୁ ଆମର ବର୍ତ୍ତମାନ ସେ ଯେନ୍ ଜାଗାରେ ଅକ୍ସନ୍ ନାହିଁ, ସେ ଜାଗାରୁ ଠିଆ ହେଇକରି ମୁଇଁ କହୁଛେ।
କୁହନ୍ତୁ।
ତାପରେ ଆଜ୍ଞା, ଅଲଗା ଜାଗାରେ ଅକ୍ସନ୍ ହେଇଛେ।
କାଣା?
ବାଲି ଅକ୍ସନ୍ ବର୍ତ୍ତମାନ ଇ ଜାଗାରେ ନାଇଁ ହେବା। ଅର୍ତଲ ହେଇଛେ, ଅଜରେ ହେଇଛେ ବୋଲି ଆମେ ଶୁଣବାକେ ପାଉଛୁ, ଆର୍ ବୋରଗାଁଟା ନାଇଁ ହେବାର୍। ଏଇନା ଆମେ ଅଭିଯୋଗ କରିଛୁ ତହସିଲଦାରକେ ଯେ ଆଜ୍ଞା, ଏନ୍ତା ଏନ୍ତା ହଉଛେ ଆର୍ ବେଶୀ ଦୁର୍ନୀତି ହଉଛେ, ଆପଣ ଦେଖନ୍, ଦିନକେ 200 300 ବାଲି ଟ୍ରିପ୍ ଯାଉଛେ ହାଇୱାରେ ଆରୁ ଟ୍ରକ୍ରେ ୱାଲ୍ଟର ବି ଯାଉଛେ।
କାଣା?
ଏଇଟା ସଞ୍ଜୀବ ଭୋଇ। ୱାଲ୍ଟର ବି ଯାଉଛେ, ରାୟଗଡ଼ା ଯାଉଛେ, ଲାଞ୍ଜିଗଡ଼ ବ୍ଲକ ଯାଉଛେ, ଆମର ରାୟପୁର ବି ଯାଉଛି।
ଆଚ୍ଛା, ଏତାର ଉପରେ ଆପଣ ଯେତେବେଳେ ତହସିଲଦାରକୁ ଅଭିଯୋଗ କରିଥିଲେ, ତହସିଲଦାର କ'ଣ ପଦକ୍ଷେପ ନେଇଛନ୍ତି?
ତହସିଲଦାର ମୋତେ ଫୋନ୍ରେ ପଚାରିଥିଲି ଯେ ମୁଁ ପଠେଇଛେଁ ଚେକ୍ କରିବା ପାଇଁ ବୋଲି କହିଲେ, ଆର୍ ଆଜି ପତେ ମୁଁ କିଛି ନେଇ ଜାଣବାର୍ ଯେ ସେ କାଣା ହେଲା କାଣା ନାଇଁ, ମୁଁ କିଛି ଜାଣବାର୍ ନାହିଁ।
ତ ଏଇଟା ଆପଣ କହିବା କଥା, ଏଇନା ଯେନ୍ ଡିସପ୍ଲେ ବୋର୍ଡ଼ ନାହିଁ କିମ୍ବା ଅପସନ୍ ବି ନାହିଁ।
ହଁ। ଡିସପ୍ଲେ ବୋର୍ଡ଼ ବି ନାଇଁ ନା, ଅକ୍ସନ୍ ନାଇଁ ହେବାର୍ ତ ଡିସପ୍ଲେ ବୋର୍ଡ଼ ଏଇନା କେନେ କରବା?
ଲିଜ୍ ନାହିଁ, କିନ୍ତୁ ସେ ବାଲି ଚୋରାଚାଲାଣ କରୁଛନ୍ତି।
ବାଲି ଚୋରାଚାଲାଣ କରୁଛି।
ତା ନାଁରେ ଆପଣ ଅଭିଯୋଗ କରିଛନ୍ତି?
ତା ନାଁରେ ମୁଇଁ ଅଭିଯୋଗ କରିଛି।
ତ ତହସିଲଦାର କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ?
କିଛି ଏବେ ପ୍ରତିଶ୍ରୁତି ନାଇଁ ଦେବାର୍, ଖାଲି ମୁଁ ଚେକ୍ କରି ପଠେଇଛେଁ ବୋଲି କହିଛନ୍।
ତ ଆପଣମାନଙ୍କର କ'ଣ ଆପଣଙ୍କ ମୁଦ୍ଦା ରହିବ, ମାନେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛେ ସାର୍, ଲିଗାଲି ଯାଉ, ଲିଗାଲି ହଉ, ଠିକ୍ ଜାଗାରେ ଠିକ୍ ଲିଗାଲି ମାନେ ଜିନିଷଟା ୟୁଜ୍ ହଉ ବୋଲିକିରି ମୁଇଁ ଚଲେଇଛେ।
ବାଲି ନେବା ଦ୍ୱାରା କାଣା ଆପଣଙ୍କ ଅସୁବିଧା ହେଉଛି?
ବାଲି ନେବାର ଦ୍ୱାରା ବହୁତ ଲୋକର କ୍ଷତି ହେଉଛି ଆମର, ଯାହାଦ୍ୱାରା କି ଲୋକମାନେ ଗାଧା ଫାଧା କରିବା ପାଇଁ ଖାଲେ ଢେପେ ଝପେ ହେଉଛନ୍, ସେଟା ବି ଗୋଟେ ଅସୁବିଧା ରହୁଛି। ସବୁ ପ୍ରକାର ଅସୁବିଧା ଅଛି।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଯଦି ସରକାର ବାଲି ଦେବେ, ଅକ୍ସନ୍ କରି କରି ଦିଅନ୍, ଆଉ ବିନା ଅକ୍ସନ୍ରେ ନାଇଁ ଦିଅନ୍। ଆର୍ ଠିକ୍ ଯେତ୍କି ମାନେ ମନେକର 1000 କି 1500 CM ହେଇଥିବା, ସେତ୍କି ଭିତରେ ନେବା କଥା। ଏଇଟା ନଦୀ ସାରା ବରଗାଁରୁ ଗୋଇକେଲା ପର୍ଯ୍ୟନ୍ତ ବାଲି ନେଉଛନ୍, ତ ସେ ବରଗାଁରୁ ଗୋଇକେଲା ପର୍ଯ୍ୟନ୍ତ ତ ଅକ୍ସନ୍ ନାଇଁ ନା, ସରକାରର ମାନେ କ୍ଷତି କେତେ ହେଉଛି, ସେଥିର୍ଲାଗି ମୁଇଁ ଅଭିଯୋଗ କରିଛେ।
ଏଇଟା ପ୍ରଶାସନ ବାଲି ବିକି ଖାଉଛନ୍ ବୋଲି ଆପଣ ଅଭିଯୋଗ କରିବେ?
ହଁ, ବାଲି ବିକି ଖାଉଛନ୍ ବୋଲିକରି ମୁଇଁ ଅବଜେକ୍ସନ୍ କରିଛି। ଆଉ ଯେନ୍
ଏନେଇ ବରଗାଁ ଲୋକେ ତହସିଲଦାରଙ୍କୁ ଅବଗତ କରିବା ସହ ଯଥାଶୀଘ୍ର ଏହି ବାଲି ଖାଦାନକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ସେପଟେ ଏନେଇ ତହସିଲଦାରଙ୍କୁ ପଚାରିବାରୁ ବେଆଇନ ବାଲି ଖନନ ହେବା ସହ ଘଟଣାକୁ ସ୍ୱୀକାର କରିବା ସହ ଲିଜ୍ ସୀମାରୁ 1623 କେଭି ମିଟର ଅଞ୍ଚଳରେ ବେଆଇନ ବାଲି ଖନନ କରିଥିବା ନେଇ ତହସିଲଦାର ଉପେନ୍ଦ୍ର ଲୁହା ସୂଚନା ଦେଇଛନ୍ତି। ସେପଟେ ଗତ କିଛିଦିନ ତଳେ ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ବାଲି ଖାଦାନରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଫାଇନ୍ ଆଦାୟ ପରେ ମଧ୍ୟ ବାଲି ମାଫିଆ ଚଳାଇଛନ୍ତି ବେଆଇନ ବାଲି ଖନନ। କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।